Hello friends, welcome to our YouTube channel Math on Mind. ଆଜି ଆମେ ଦେଖିବା କିପରି ଭାବେ ଲ.ସା.ଗୁ କାଢ଼ିବା। ତ ଆପଣମାନେ ଲ.ସା.ଗୁ କାଢ଼ିବା ନିଶ୍ଚୟ ଜାଣିଥିବେ, କିନ୍ତୁ ଆଜି ଆମେ କ'ଣ କରିବା ନା ଲ.ସା.ଗୁ କାଢ଼ିବା ପାଇଁ କିଛିଟା ଟ୍ରିକ୍ସ ବ୍ୟବହାର କରିବା ଆଉ ତାକୁ ବହୁତ କମ୍ ସମୟରେ ସହଜ ଉପାୟରେ କାଢ଼ି ଦେଖିବା। ଦେଖନ୍ତୁ, ଏଠି ମୁଁ କ'ଣ କରୁଛି, ମୁଁ କିଛିଟା ନମ୍ବର ଲେଖିଦେଇଛି। ତ ପ୍ରଥମେ କ'ଣ କରିବି, ଏ ନମ୍ବରକୁ ଦେଖିବି ଏବଂ ତାର ଲ.ସା.ଗୁ ଲେଖିବି, ଯେମିତିକି ଠିକ୍ ଅଛି। ସେମିତି ଏଠି ଦେଖିବି, ଠିକ୍ ଅଛି। ସେମିତି ତାପରେ ଠିକ୍ ଅଛି। ତ ମୁଁ ଏଠି କ'ଣ କଲି ନା ନମ୍ବରକୁ ଦେଖିଲି ଆଉ ତାର ଲ.ସା.ଗୁ ଲେଖିଲି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟିକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖିପାରୁଥିବେ ମୁଁ ଏଠି କିଛିଟା ନମ୍ବର ଲେଖିଦେଇଛି, ଯେମିତିକି 4, 8, 12, 24। ତ ଏଥିରେ ଦେଖିଲେ ସବୁଠୁ ବୃହତ୍ତମ ସଂଖ୍ୟା କୋଉଟା? 24। 24 ଏଠି ବୃହତ୍ତମ ସଂଖ୍ୟା। ତାହେଲେ ଏଠି ଏବେ କ'ଣ ଦେଖିବା ନା 24କୁ ଆମେ 4 ଦ୍ୱାରା ଡିଭାଇଡ଼ କରିପାରୁଛେ, 24କୁ ଆମେ 8 ଦ୍ୱାରା ବି ଡିଭାଇଡ଼ କରିପାରୁଛେ ଏବଂ 24କୁ 12 ଦ୍ୱାରା ବି ଡିଭାଇଡ଼ କରିପାରୁଛେ। ତ ଏଠି ମୁଁ କହିପାରିବି ଯେ 4 ମଲ୍ଟିପୁଲ୍ 24 ଏବଂ 8ର ମଲ୍ଟିପୁଲ୍ ବି 24 ଏବଂ 12 ମଲ୍ଟିପୁଲ୍ ବି 24। ତାହେଲେ ଏଠି ମୁଁ କହିପାରିବି ଚାରିଟା ସଂଖ୍ୟା LCM କ'ଣ ହେବ? 24। ଠିକ୍ ଅଛି। ଏଠି ସେମିତି ଆମେ କ'ଣ ଦେଖିବା ନା ଏଇ ନମ୍ବର ଗୁଡ଼ିକ ପ୍ରଥମେ କୋଉଟା ବୃହତ୍ତମ ସଂଖ୍ୟା ଅଛି ବା କୋଉଟା ବଡ଼ ଅଛି। ତ ଦେଖିଲେ ଏଠି 24 ହେଉଛି ସବୁଠୁ ବଡ଼ ସଂଖ୍ୟା। ତ ଏଠି ଆମେ କ'ଣ ଦେଖିବା ନା ପ୍ରଥମେ 24କୁ 6 ଦ୍ୱାରା ଡିଭାଇଡ଼ କରିପାରୁଛେ କି? ହଁ, କରିପାରୁଛେ ବୋଧେ। ସେମିତି 12 ବି ଡିଭାଇଡ଼ କରିପାରୁଛେ, 13 ନା 13 ଡିଭାଇଡ଼ କରିପାରୁଛେ। ତ ଏଠି ଆମେ କ'ଣ କରିବା ଏବେ ନା ଯେହେତୁ ଆମେ 24କୁ 6 ଦ୍ୱାରା ଡିଭାଇଡ଼ କରିପାରୁଛେ, ତ ପ୍ରଥମେ 6କୁ କାଟିଦିଅନ୍ତୁ। ସେମିତି 12କୁ ଡିଭାଇଡ଼ କରିପାରୁଛେ, ତ 12କୁ କାଟିଦିଅନ୍ତୁ। କିନ୍ତୁ ଆଉ ରହିଗଲା କ'ଣ ଏଠି? 13 ଆଉ 24। ତ କ'ଣ କରିବା ଏବେ? 13 ଯେହେତୁ ଗୋଟେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା, ତ ଆମେ କ'ଣ କରିବା ଏଠି ନା 13କୁ 24ରେ ଗୁଣିଦେବା। ତ 13କୁ 24ରେ ଗୁଣିଲେ ଆମର ଏଠି ହେଇଯିବ କେତେ ନା 24 ତିରି 72, ତ 2 ରଖି 7 ନେଲି, 24 24 24 7 ହେଇଗଲା ଆମର 312। ତ ଦେଖିପାରିଲେ ଏଠି ଆମେ କେମିତି କଲେ, ଚାରୋଟି ନମ୍ବରର LCM କାଢ଼ିଲେ 312। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ଲେଖିଦେଉଛି ଏଠି ମନେକର 15, 20 ଏବଂ 30। ସେମିତି ଏଠି ବି କ'ଣ ଦେଖିବା ନା ଏଇ ତିନିଟା ନମ୍ବର ଭିତରେ ସବୁଠୁ ବଡ଼ ନମ୍ବର କୋଉଟା ଅଛି। ତ ଏଠି ସବୁଠୁ ବଡ଼ ନମ୍ବର ଅଛି କୋଉଟା? 30। ତ ଦେଖିବା ଏବେ 30କୁ 15 ଦ୍ୱାରା ଡିଭାଇଡ଼ କରି ହେଉଛି, ନିଶ୍ଚୟ କରି ହେଉଛି। ଆଉ ରହିଲା କ'ଣ? 20। 30କୁ ବୋଧେ 20ରେ ଡିଭାଇଡ଼ କରି ହେଉନି। ତ ଆମେ କ'ଣ କରିବା ଏଠି, ଯେହେତୁ 30କୁ 15 ଦ୍ୱାରା ଡିଭାଇଡ଼ କରିପାରୁଛେ, ତ ପ୍ରଥମେ 15ଟିକୁ କାଟିଦିଅନ୍ତୁ। ଆଉ ରହିଗଲା କ'ଣ? 20 ଆଉ 30। ତ ଏଠି ଆମର 20ଟି ପ୍ରାଇମ୍ ନମ୍ବର ନୁହଁ। ତ ଏଠି ଆମେ କ'ଣ କରିବା ନା 30ର ମଲ୍ଟିପୁଲ୍ ଦେଖିବା। ତ 30ର ପ୍ରଥମେ ମଲ୍ଟିପୁଲ୍ ଯଦି କରିବା, 30 ଗୁଣନ 2 ହେଇଯିବ କେତେ? 60। ତ ଦେଖନ୍ତୁ ଏଇଠି 60 ହେଉଛି ଆମେ ଦେଖିଲେ 60କୁ ଆମେ 20ରେ ଡିଭାଇଡ଼ କରିପାରୁଛେ, 30ରେ ବି ଡିଭାଇଡ଼ କରିପାରୁଛେ ଏବଂ 15ରେ ଆଗରୁ ଡିଭାଇଡ଼ କରିପାରୁଥିଲେ। ତ ଠିକ୍ ଅଛି, ତାହେଲେ ଏଇଠି ଆମର LCMଟି କ'ଣ ହେଇଗଲା? 60। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିଦେବା। ତ ଦେଖନ୍ତୁ ଏଠି ବି ସେମିତି କ'ଣ ଦେଖିବା ନା ସବୁଠୁ ବୃହତ୍ତମ ସଂଖ୍ୟା ବା ସବୁଠୁ ବଡ଼ ସଂଖ୍ୟା କ'ଣ ଅଛି। ଏଠି ସବୁଠୁ ବଡ଼ ସଂଖ୍ୟା କୋଉଟା? 18। ତାହେଲେ ଏଠି ଦେଖନ୍ତୁ ଆମେ 18କୁ 9 ଦ୍ୱାରା ଡିଭାଇଡ଼ କରିପାରୁଛେ, ତ 9 କାଟି ଦିଅନ୍ତୁ। କିନ୍ତୁ ଆଉ ରହିଲା କ'ଣ? 11 ଆଉ 18। ତ ଏଠି ଦେଖନ୍ତୁ 11 ହେଉଛି ଗୋଟେ କ'ଣ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ତ ମୁଁ କ'ଣ କହିଥିଲି, ଯେତେବେଳେ ମୌଳିକ ସଂଖ୍ୟା ଆସିଯିବ ଆମେ ସେଠି କିଛି ଭାବିବା ଦରକାର ନାହିଁ। ଏଠି ଡାଇରେକ୍ଟ କ'ଣ କରିବା ନା 18କୁ 11 ସାଙ୍ଗରେ ଗୁଣିଦେବା। ତ 18କୁ 11 ଗୁଣିଲେ ଆମର ହେଇଯିବ କେତେ ନା 18 କେ 18, ତ 8 ରଖି 1 ନେଲେ 18 କେ 18 1 19, 198। ଠିକ୍ ଅଛି। ତାହେଲେ ଦେଖିଲେ ଏଇଠି ଆମେ କେମିତି 9 18 11ର LCM କାଢ଼ିଲେ 108। ତ ଫ୍ରେଣ୍ଡସ୍, ଆପଣମାନେ ଟ୍ରିକ୍ସ ଟିକେ ତ ଶିଖିନେଲେ, ଏବେ ଆମେ କନସେପ୍ଟକୁ ଦେଖିବା। ତ କନସେପ୍ଟ କ'ଣ କହୁଛି ନା ଏଠି LCM ଆଉ ଲ.ସା.ଗୁ କଥା କହୁଛି। ତ ଆପଣମାନଙ୍କୁ ଯଦି କିଏ ପଚାରୁଛି LCM ମାନେ କ'ଣ ବା ଲ.ସା.ଗୁ ମାନେ କ'ଣ, ଆପଣ ନିଶ୍ଚୟ ଏମିତି କହୁଥିବେ ଲ.ସା.ଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ, LCM ମାନେ ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତ ଆମେ ଏନେ ଦେଖିବା LCM ର ପ୍ରକୃତ ମାନେ କ'ଣ, ଆମେ ସେଥିରୁ କ'ଣ ବୁଝୁଛେ।
ତ ଏଥିପାଇଁ ମୁଁ କ'ଣ କରିଛି, ଏଠି ତିନିଟା ସଂଖ୍ୟା ଲେଖିଦେଇଛି, ଯାହାକୁ ଲେଖିଛି 6, 8, 12। ତ ଏଠି ଆମେ କ'ଣ କରିବା? 6, 8, 12ର LCM କାଢ଼ିବା। ତ ପ୍ରଥମେ ମୁଁ କ'ଣ କରିଛି, 6ର ମଲ୍ଟିପୁଲ୍ ଗୁଡ଼ିକ ଲେଖିଦେଇଛି, ଯେମିତିକି 6, 12, 18, ଏମିତି 54 ଯାଏ ଲେଖିଦେଇଛି। ସେମିତି 8ର ମଲ୍ଟିପୁଲ୍ ଗୁଡ଼ିକ ଲେଖିଦେଇଛି, ଦେଖିପାରୁଥିବେ। ସେମିତି 12ର ମଲ୍ଟିପୁଲ୍ ଗୁଡ଼ିକ ଲେଖିଦେଇଛି। ତ LCM ମାନେ ଆମେ କହୁଥିଲେ କ'ଣ ନା ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତ ପ୍ରଥମେ ଏଗୁଡ଼ିକ ମଲ୍ଟିପୁଲ୍ ଲେଖା ହେଇଯାଇଛି। ତାପରେ କ'ଣ ଆସୁଛି? କମନ୍। ତ ଏଠି କମନ୍ ଦେଖିବା, ସବୁ ସଂଖ୍ୟାରେ କମନ୍ କ'ଣ ଅଛି। ଦେଖିଲେ ଏଠି ପ୍ରଥମେ ଅଛି 6। ତ ଦେଖିଲେ 6 କୋଉଠି ଅଛି? ନାହିଁ। 12, 12 ବି ନାହିଁ, କେବଳ ଲାଷ୍ଟରେ ଅଛି, ତ ସେଠିକି ନେଇପାରିବାନି। କିନ୍ତୁ 18 ଅଛି, 18 ଆଉ କୋଉଠି ଅଛି? ନାହିଁ। ତ ଏଠି ତାପରେ କ'ଣ ଆସୁଛି? 24। ଦେଖିଲେ 24 ଆମର ଏ ତିନିଟା ଜାଗାରେ ବୋଧେ ଅଛି। ଏଠି ବି 24 ଅଛି, ଏଠି ବି 24 ଅଛି, ଏଠି ବି 24 ଅଛି। ତାହେଲେ ଏଠି ଆମେ କହିପାରିବା 24 ହେଉଛି ଗୋଟେ କମନ୍ ମଲ୍ଟିପୁଲ୍। ତାପରେ ଦେଖିବା 30। ଦେଖିଲେ 30 ଆଉ କୋଉଠି ଅଛି? ନାହିଁ। 36 ନାହିଁ। 42 ସେମିତି, 42 ବି ନାହିଁ। ତାପରେ ଦେଖିଲେ 48। ଦେଖିଲେ 48 କୋଉଠି କୋଉଠି ଅଛି? ଏଠି ବି ଅଛି, ଏଠି ବି ଅଛି। ତାହେଲେ ଏଠି ଆମେ କହିପାରିବା 48 ଆମର ତିନିଟା ଯାକ ସଂଖ୍ୟାର ଗୋଟେ ଗୋଟେ ମଲ୍ଟିପୁଲ୍। ତାହେଲେ ଏଠି ମୁଁ ଲେଖିଦେଉଛି 48 ବି ଗୋଟେ ଆସୁଛି ଆମର ଗୋଟେ ମଲ୍ଟିପୁଲ୍। ଠିକ ଅଛି। ତାହେଲେ ମୁଁ ପ୍ରଥମେ କ'ଣ କହିଥିଲି? ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତ ଲୋଏଷ୍ଟ ମାନେ ହେଉଛି କ'ଣ? କ୍ଷୁଦ୍ରତମ ସଂଖ୍ୟା। ତ ଏଠି ଦେଖିଲେ 48 24ରୁ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କୋଉଟା? 24। ତାହେଲେ ହେଇଗଲା ଆମର LCM, 24 ହେଉଛି ଆମର LCM। ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆମର ଭଲ ଲାଗିଛି, ତେବେ ଆପଣମାନେ ଆମର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ଧନ୍ୟବାଦ।